Hello friends, good morning, welcome to ODIA VLOGGER MIRA। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଜି ଛାଡଖାଇ, HAPPY CHADAKHAI!!। ଏବେ ମୁଁ balcony ବ୍ଲଗ୍ଟି ଆରମ୍ଭ କରୁଛି। ଚାଲନ୍ତୁ କିଚେନରେ ଦେଖିବା କ'ଣ ରୋଷେଇ ଫୋଷେଇ ସବୁ ଆଜି ହେଉଛି। ଛାଡଖାଇ ପାଇଁ କ'ଣ ସବୁ ଆଇଁଷ ଆସିଛି ଆପଣମାନେ ଦେଖିବେ। ଆଜି ଆପଣମାନେ ସବୁ କ'ଣ ସବୁ ଛାଡ଼ଖାଇରେ କରିଛନ୍ତି ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ହଉ, ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା କିଚେନରେ କ'ଣ କ'ଣ ରୋଷେଇ item ସବୁ ହେବ ଦେଖିବା। Friends, ଏବେ ଦେଖନ୍ତୁ ଆଜିର ଛାଡଖାଇ ପାଇଁ item. ଏଠି ମାଛ କିଛି ଆସିଛି ଆଉ chicken ମଧ୍ୟ ଆସିଛି। ତାପରେ ଏଠି ଦେଖନ୍ତୁ, ଏଠି husband ନେଇକି ଆସିଛନ୍ତି ବାଡ଼ିର ଦେଶୀ ପୋଇ। ଆଉ ଆଜି ଗୋଟେ special ଜିନିଷ ଦେଖନ୍ତୁ, ଆମର ଆଜି ଗୋଟେ ଚୁଲି କିଣିକି ଆଣିଛୁ। ଏଇଠି କୁମ୍ଭାରଙ୍କ ପାଖରୁ, କୁମ୍ଭାର ସାହିରୁ ଚୁଲି ଆଣିଛୁ। ଏଇଟା ଆଣିଛୁ ଏଇ ବାଲକୋନିରେ କାଠ କିଛି ଆଣିଛୁ, କାଠ ଚୁଲିରେ ରୋଷେଇ। ଏଇଟା ମୋ ଝିଅର ଚୁଲି, ସେ ଗାଁରେ ଯେଉଁ ଚୁଲି କରିଥିଲା ସେ ଗୋଟେ ଚୁଲି ସେଠୁ ଉଠେଇକି ଧରିକି ଆସିଛି। ଦେଖନ୍ତୁ friends, ଏଠି ମୁଁ ନୂଆ ଚୁଲି ଯେହେତୁ ଲଗେଇବି, ମୋ ପାଖରେ କିଛି ଜିନିଷ ନାହିଁ ପୂଜା କରିବା ପାଇଁ। ନୂଆ ଚୁଲି ପୂଜା କରାଯାଏ, କିନ୍ତୁ ମୁଁ ପୂଜା କରିବା ପାଇଁ ସେମିତି କିଛି କ୍ଷୀର ଅରୁଆ ଚାଉଳ ନାହିଁ। ସବୁ ତ ଅଣସୁଧିଆରେ ସବୁ ଛୁଆଁଛୁଇଁତି ହେଇଛି। ତେଣୁ ମୁଁ ଖାଲି ମୁଣ୍ଡିଆ ମାରିଦେଇକି ପୂଜା ମୁଣ୍ଡିଆ ମାରିକି ମୁଁ ଏଠି ନୂଆ ଚୁଲି ଆର ଲଗେଇବା ଆରମ୍ଭ କଲି। Friends ଦେଖନ୍ତୁ, ଏଇଠି ଆମେ ଏବେ ଚୁଲିରେ ଆମର ଆଇଁଷ ଜିନିଷ ଯାହାକି chicken ଆଉ ମାଛ ବାହାରେ ସବୁ କରିଦେବା ବାଲକୋନିରେ। ଆଉ ଘରେ ମୁଁ ଭାତ ବସେଇ ଦେଇଛି already. ଏଇଠି chicken କରିଦେବି, ମାଛକୁ ବି ମାଛ ଝୋଳ କରିବି। ଆଜି ଡାଲି ଫାଲି item କରିନି, ଯେହେତୁ ଆମିଷ ଏତେ ଦିନ ପରେ ହେଉଛି, ସମସ୍ତେ ଖାଇବେ ଆଉ excited ସମସ୍ତେ ଅଛନ୍ତି। ତେଣୁ ଆଉ ଡାଲି item, ସାଧା item କିଛି ବି କରୁନି, କେବଳ chicken କଷା କରିଦେଉଛି, ମାଛ ଝୋଳ କରିଦେଉଛି। ପୁଅ ପାଇଁ ବି ଟିକେ ଅଲଗା chicken ରଖିଛି, ଏତେ ଦିନ ପରେ ସେ chicken ଖାଇନି, ଆମର ସବୁ ରାଗ ଫାଗ ହେଇଯିବ। ତେଣୁ ତା ପାଇଁ ଅଲଗା ଟିକେ chicken ରଖିକି ଖାଲି ପିଆଜ ଦେଇକି ଟିକେ sauce ଦେଇକି ତା ପାଇଁ ଝୋଳ କରିଦେବି। ସେ ବି ଦୁଇଥର ଖାଇଦେବ, ରାତିରେ ଦିନରେ ମିଶିକି ଖାଇବ। ଠିକ୍ ଅଛି, ଚାଲନ୍ତୁ ଏବେ ଆମେ ଆଳୁ ନେଇକି ଭାଜି ଦେଇକି chicken କଷା ଆରମ୍ଭ କରିବା।
ଦେଖନ୍ତୁ friends, କେମିତି ଚୁଲିରେ ମୁଁ chicken କଷା କରୁଛି। କେତେ ସାରା colour ଆସିଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ମୋ chicken କଷା ଚୁଲିରେ କେମିତି ଆପଣମାନଙ୍କୁ ଲାଗୁଛି, କେତେ colourful ହେଇଛି। ପୁରା ଶୁଖା ଶୁଖା ଆଉ ଆଳୁ ଆଉ ଚିକେନର କଷା। ଏବେ ଦେଖନ୍ତୁ, ଆମେ ଆଉ 5-10 minute ତାକୁ ଘୋଡ଼େଇ ଦେଇଗଲେ ଏବେ chicken କଷା ଆମର already ready ହେଇଯିବ। ତାପରେ ଆମେ ଗରମ ଗରମ ତାକୁ ଖାଇବା। ପିଲାମାନେ ସମସ୍ତେ ବାଲକୋନିରେ ଆସିକି ଠିଆ ହେଇ ରହିଛନ୍ତି, କେତେବେଳେ chicken କଷା ହେବ, ତାଙ୍କୁ ମୁଁ କାଢ଼ିକି ଦେବି, ସେମାନେ ଖାଇବେ। ସମସ୍ତେ excited ହେଇ ଖାଲି ପାଟିରୁ ଲାଳ ବାହାର କରି ରହିଛନ୍ତି। ଦେଖନ୍ତୁ, ଏବେ ଧନିଆ ପତ୍ର add କରିଦେଲି। Chicken କଷା କେତେ ସୁନ୍ଦର ଭାବରେ ହେଇଛି, ଶୁଖା ଶୁଖା chicken କଷା। ଠିକ୍ ଅଛି, ଏବେ chicken କଷା ଓହ୍ଲେଇକି ଆମେ ମାଛ ତରକାରୀ ବସେଇବା, ମାଛ ଭାଜିକି। ଚାଲନ୍ତୁ friend, ଏବେ ମୁଁ ଟିକେ ପୁଅ ପାଇଁ ଯେଉଁ chicken ରଖିଥିଲି କାଢ଼ିକି, ସେ chicken ଟିକେ ତା ପାଇଁ ପିଆଜ ଦେଇ ଭାଜିକି, ଟିକେ tomato sauce ଦେଇ ଆଉ ଟିକେ chicken ମସଲା ଦେଇକି ତାକୁ ଟିକେ ତା ପାଇଁ କରିଦେବା। ଏଇ ତ ତା ଆଇଟମ୍ଟା ଏବେ ହେଉଛି। ତାପରେ ଆଉ ଯେଉଁ ମାଛ ବଳିଲା, ପଛରେ ସେଇଟା ଭଜା ହେବ।